ମାଗା ପପୁ ହସୁଛି।
ହଁ, ଶୁଣନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହେଲେ ଆପଣ ଭାଇ ତ ଆଉ ଫେରି ଆସିବେନି। ତା ଛଡ଼ା ସରକାର ଘୋଷଣା କରିଛନ୍ତି, ଆପଣ ଭାଇଙ୍କ କ୍ଷତିପୂରଣ ବାବଦକୁ ଜଣକୁ ଚାକିରି ଆଉ ସୁବିକା ପାଇଁ 1 ଲକ୍ଷ ଟଙ୍କା। ହଁ, ଶୁଣନ୍ତୁ, ଏଇ ବଣ୍ଡ ପେପର ଗୋଟେ ସିଗ୍ନେଚର କରିଦିଅନ୍ତୁ।
ବଇଁଶୀ ସେଇ ଚାକିରିଟା ଦେଇଦିଅ। ମୁଁ କହିଲି ସେ ଚାକିରିଟା ବଇଁଶିକି ଦେଇଦିଅ। ପଳା ପଳା ପଳା।
ହେଇଗଲାଣି ବା ବଡ଼ ଭାଇ।
ମୁଁ ଚାଲିଛି ଭିଡ଼ିଓ।
ସବୁ ସରିଗଲା। ସମୟ ଯନ୍ତ୍ରଣା ସହିତ ବେଦନାର ସ୍ୱାଦ ଚାଖୁ ଚାଖୁ ଜୀବନର 53ତମ ମାଇଲ ଖୁଣ୍ଟ ଅତିକ୍ରମ କରି କରି ମୋର ନିଶ୍ୱାସୀ ମୋ ସଧବା ଜୀବନର ମୂଲ୍ୟାଙ୍କନ ଖାତାରେ ମୋ ଭାଗ ଶେଷ ହେଇଯାଇଛି ମୋ ଭାଗ। କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ? ଛୁଅନି, ଛୁଅନି ମତେ, କେହି ଛୁଅନି, କାହିଁକି ନା ମୁଁ ଗୋଟେ ଅଲକ୍ଷଣୀ, ମୋ ମୁହଁ ଚାହିଁବା ପାପ।
ତମେ ସେମିତି କୁହନି ଭାଉଜ। ଭାଇ ସିନା ଆମ ଉପରେ ଅଭିମାନ କରି ଆରପାରିକୁ ଚାଲିଗଲେ, ହେଲେ ତମେ ତ ଆମ ପାଖରେ ଅଛ ନା। ତମେ ଯଦି ଏମିତି ଭାଙ୍ଗି ପଡିବ, ତାହେଲେ ଆମେ ବଞ୍ଚିବୁ କେମିତି? ତମେ କହିଲ ଭାଉଜ, ମା ମୁହଁକୁ ଦେଖିବା କଣ ପୁଅମାନଙ୍କ ପାଇଁ ପାପ?
ତାହେଲେ ମୁଁ ଯାହା କହିବି, ତମେ ଦି ଜଣ ମୋ କଥା ରଖିବ?
ଆମେ ନିଶ୍ଚୟ ପାରିବୁ ଭାଉଜ।
ହିନ୍ଦୁ ଧର୍ମର ପରମ୍ପରା ବଜାଇ ରଖିବା ଗୋଟେ ହିନ୍ଦୁ ନାରୀର କର୍ତ୍ତବ୍ୟ। ମୁଣ୍ଡରେ ଓଢ଼ଣୀ ଟାଣି ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବା, ସ୍ୱାମୀ ଦିଅର ଖାଇଲା ବେଳେ ପଣତ କାନିରେ ପିଞ୍ଚି ଦବା, ଠିକ ସେମିତି ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଧଳା ଲୁଗା ପିନ୍ଧିବା। ତୁମେ ଦି ଜଣ ମୋ ହାତରୁ ଶଙ୍ଖା ଭାଙ୍ଗି ପାରିବ? ମୋ ମଥାରୁ ସିନ୍ଦୁର ପୋଛି ପାରିବ? ମତେ ବିଧବା କରିପାରିବ?
ଆମେ ପାରିବୁନି ଭାଉଜ, ସେ ଭୁଲ ଆମେ କରିପାରିବୁନି। ଆମେ ପାଗଳ ହେଇଯିବୁ ଭାଉଜ, ଆମେ ପାଗଳ।
କେମିତି ଭାଉଜ, ମୋ ମା ହାତରୁ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତାକୁ ବିଧବା ସଜେଇ ଦବୁ?
ଠିକ ଅଛି, କିନ୍ତୁ ମୁଁ ପାରିବି, କାହିଁକି ନା କାଲି ସକାଳେ ସମସ୍ତେ ଯେତେବେଳେ ଜାଣିବେ ତମ ଭାଇ ଆଉ ନାହାନ୍ତି, ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ମୋ ନାଲି ଶାଢ଼ୀ ପିନ୍ଧିଛି, ସେତେବେଳେ ସାହି ପଡ଼ିଶାଙ୍କର ଛେପ ଖଙ୍କାରରେ ମୁଁ ପୋତି ହେଇଛି। ପୂର୍ବରୁ ମୋ ହାତର ଶଙ୍ଖା ମୁଁ ଭାଙ୍ଗିଦେବି, ମୋ ମଥାର ସିନ୍ଦୁର ମୁଁ ପୋଛିଦେବି, ମୁଁ ଆଜି ବିଧବା ହେଇଯିବି। ତମକୁ ତମ ଭାଉଜର ନିଆ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଏମିତି ଏକ ସମ୍ପର୍କ ଯେ ଏ ମନକୁ କଷ୍ଟ ହେଲେ ମନ କାନ୍ଦିବ, ଏ ଆଖିକୁ ଆଘାତ ହେଲେ ସେ ଆଖିରୁ ଲୁହ ଝରିବ। ସେ ସ୍ନେହ, ପ୍ରେମ, ଭଲ ପାଇବା ଆଜି ମୋ ପାଇଁ ସାତ ସପନ ହେଇଯାଇଛି। ଏ ସଂସାର ରୂପୀ ମରୁଭୂମିରେ ସୁଖ ଟିକେ ସାଉଟୁ ସାଉଟୁ ଦୁଃଖର ବାଲି ଝଡ଼ଟା ଏତେ ଜୋରରେ ମାଡ଼ି ଆସିଲା, ଏଠି ମୁଁ ଅଣନିଶ୍ୱାସୀ ହେଇଗଲି, ଅଣନିଶ୍ୱାସୀ ହେଇଗଲି ମୁଁ। ଏଠି ମୋ ପାଇଁ ସୁଖ ମିଳିବ କୋଉଠୁ? କେବଳ ଦୁଃଖ ଅଣ୍ଟିଏ। କାହିଁକି ନା ଏଠି ପରା ସୁଖ ନିଅଣ୍ଟକୁ ଦୁଃଖ।
ବହୁତ ନିଆରେ ଜାଳି ପୋଡ଼ି ପାଉଁଶ କରିଦେବି, ଏରା ପରିବାର। ଆରେ ଟା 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 ଟା। ବାପା, ବାପା,
କଣ ହେଲା? କାହିଁ ପାଟି କରୁଛୁ?
ବାପା, ମୁଁ କଣ କହୁଥିଲି କି, ମୁଁ ତ ତମର ଗୋଟିଏ ବୋଲିକା ପୁଅ, ମୋର ସବୁ ଅଭାବ ତମେ ପୂରଣ କରିଦେଉଥିବ। ଗୋଟେ କଥା କହି ଖରାପ ଭାବିବନି, ମୋର 25 ଲକ୍ଷ ଟଙ୍କା ଦରକାର, ଗୋଟେ ବିଜନେସ୍।
ବିଜନେସ୍ କରିବୁ? କି ବିଜନେସ୍ କରିବୁ? କେତେଟା ବିଜନେସ୍ କରିବୁ? ଆରେ, ବିଜନେସ୍ ନାଁରେ ତୁ ମୋ ଠାରୁ କେତେ ଟଙ୍କା ନେଲୁ, ତାର ହିସାବ ମତେ ଦେଇପାରିବୁ? ଏଣିକି ଗୋଟାଏ ଟଙ୍କା ବି ଦେବିନି।
ତମେ ଅର୍ଡର ଦେବ, ଯଦି ବାବାଙ୍କ ମଧ୍ୟରେ ମହାଭାରତ ଆରମ୍ଭ ହବ, ମହାଭାରତ।
କଣ ମାରିବୁ? ମାରିବୁ ମତେ? ଆରେ, ମାରିବୁ? ମାର, ମାର ମତେ।
ଦରକାର ପଡ଼ିଲେ କଂସ ଅଜାତ ଶତ୍ରୁ ଭଳି ପିତୃହନ୍ତା ଭଳି ବାପା।
ଝାଞ୍ଜ ବାଡ଼େଇ ସେ ପାପ କଣ ହବା? ଯୁଗ ଅନ୍ୟ କାହିଁକି ଆରେ କିଛି ଲୋକ ପୁରାଣ ଇତିହାସ ପଢୁଥିଲେ, ଏ ସତ କି ମିଛ? ଝାଞ୍ଜ ବାଡ଼େଇ ମୋର ବିଶ୍ୱାସ ହଉନି। ଏ ବାପା, ଏ ମୋ ଆଖି ଆଗରେ ତ ଲଙ୍କାର ଝାଞ୍ଜ ବାଡ଼େଇ ଦେଲୁ, କି ମୁସ୍କିଲ!
ଆସିଗଲ, ଆସିଗଲ ମାମୁଁ ଶକୁନି। ଆରେ, ତମେ ତ ଝାଞ୍ଜ ବାଡେଇ ବାଡେଇ ମୋ ଘରେ ମହାଭାରତ ସୃଷ୍ଟି କରିଛ।
ମାନେ?
ହଁ, ତମେ। ଆରେ, ମୋ ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ତମ ସାନ ଭଉଣୀକୁ ମୁଁ ଦ୍ୱିତୀୟ ବିବାହ କରୁଛି।
ନାଇଁ, ବୁଦ୍ଧିଆ ଭଲ ଅଛି, ବୁଦ୍ଧିଆର ଭଲ,
ମୋ ସଂସାର ରୂପୀ ଡଙ୍ଗାର ମଙ୍ଗ ସଡ଼କି
ବୁଦ୍ଧିଆ ଭଲ ଅଛି, ବୁଦ୍ଧିଆ।
ଏ ଅସୁବିଧାଟା ରହିଲା କୋଉଠି?
ତମେ ରୀତିମତ ମୋ ପୁଅ ମୁଣ୍ଡରେ ବିଷ ମନ୍ତ୍ରୀ।
ଅମରା ଦେଖୁଛୁ, ତୋ ବାପା ମୋ ଝାଞ୍ଜ ବାଡ଼େଇ ଦେଲା, ମୁଁ ବିଷ ମନ୍ଦେଇ ବୁଲୁଛି। କାହିଁ ତମ ପୁଅ କଣ ପପୁ ବୋତଲ ଧରିଛି କି?
ଏକଦମ ଚୁପ୍। ଏସବୁ ଅନର୍ଥ ପାଇଁ ଦାୟୀ ହଉଛ ତମେ।
ଓ ବନ୍ଦ କର, ବନ୍ଦ କର କହୁଛି। ମାମୁଙ୍କ ବାହାନା ଦେଖି ମତେ ଗୋବର ଗଣେଶର ଚେଷ୍ଟା କର। ମୋର ସଭା କଥା, ଟଙ୍କା ଦରକାର, ଟଙ୍କା।
ମୁଁ କହିଲି ନା, ଗୋଟାଏ ଟଙ୍କା ବି ଦେବିନି। ଆରେ, ସବୁ ବାପା ମାନେ ସ୍ୱପ୍ନ ଦେଖିଥାନ୍ତି ତାଙ୍କର ପୁଅଟିଏ ଜନ୍ମ ହେଲେ ସେ ହବ ତାର ଉତ୍ତରଦାୟୀ। ହେଲେ ମୁଁ ଆଜି ବୁଝିପାରୁଛି, ତୋ ଭଳି କୁଳାଙ୍ଗାର ପୁଅଟିଏ ଜନ୍ମ ହବା ବାପାମାନଙ୍କ ପାଇଁ ମୃତ୍ୟୁର କାରଣ।
ତମ ଭଳି ଅଯୋଗ୍ୟ ବାପା ମରିଯିବା ଉଚିତ, କାହିଁକି ନା ତାଙ୍କ ପିଲାମାନଙ୍କ ସୁଖ ଶାନ୍ତିରେ ଶାନ୍ତି ନାହିଁ କି ଖୁସି ବି ନାହିଁ।
ବୁଝିଲୁ ଭଣଜା, ଝାଞ୍ଜ ବାଡ଼େଇ କଥାରେ ନାହିଁ, ମତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଘର ବୁଣା କାଠ। ଏ ଶୁଖିଲା କାଠରୁ କଣ ପାଣି ବାହାରିବ?
ଆରେ, ତମେ ମାନେ ଯେତେ ଚିତ୍କାର କଲେ ବି କୌଣସି ପରିସ୍ଥିତିରେ ବି ମୋ ମତ ପରିବର୍ତ୍ତନ। ଆଉ ସବୁ ପରେ ଗୋଟିଏ କଥା ମନେ ରଖ, ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ 25 ଲକ୍ଷ କଣ, 25 ପଇସା ବି ଦେବ।